ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଚାବି ହଜିବା ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଆସନ୍ତା 3 ମାସ ମଧ୍ୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଶେଷ କରିବାକୁ ନିର୍ଦ୍ଦେଶ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟକୁ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଜଗନ୍ନାଥ ଭକ୍ତ ମହଲରେ ଖୁସିର ଲହରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତତ୍କାଳୀନ ସରକାର ନିଯୁକ୍ତି କରିଥିବା ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆସନ୍ତା 3 ମାସ ମଧ୍ୟରେ ଅଳଙ୍କାରର ଗଣତି ମଣତି ଶେଷ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା। ଗତ ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା 11 ପୃଷ୍ଠାର ଏସ୍ଓପିକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି ଏବଂ ରାଜ୍ୟ ସରକାର ଅନୁମତି ଦେବା ପରେ ଏ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ତେବେ ଗଣତି ମଣତି ସମୟରେ ଭକ୍ତଙ୍କ ଦର୍ଶନରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ଏବଂ ଶ୍ରଦ୍ଧାଳୁମାନେ ବାହାର କାଠରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ଅନ୍ୟପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଜଷ୍ଟିସ୍ ରଘୁବୀର ଦାସ ପ୍ରାୟ 324 ପୃଷ୍ଠାର ଏକ ତଦନ୍ତ ରିପୋର୍ଟ 2018 ମସିହାରେ ଗୃହ ବିଭାଗକୁ ପ୍ରଦାନ କରିଥିଲେ ମଧ୍ୟ ତାହାକୁ ବିଧାନସଭାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଉପସ୍ଥାପନା କରିନାହାନ୍ତି। ତେଣୁ ଆସନ୍ତା ବିଧାନସଭାରେ ଚାବି ହଜିବା ଘଟଣାର ତଦନ୍ତ କମିଶନଙ୍କ ରିପୋର୍ଟ ଉପସ୍ଥାପନା ହେଲେ ଚାବି ହଜିବାର ପ୍ରକୃତ ରହସ୍ୟ ସହ ଡୁପ୍ଲିକେଟ୍ ଚାବିର ରହସ୍ୟ ମଧ୍ୟ ଉନ୍ମୋଚନ ହେବ ବୋଲି ଆଶା କରାଯାଉଛି। ସେପଟେ 3 ମାସ ମଧ୍ୟରେ ଅଳଙ୍କାର ଗଣତି ମଣତି କରି 1978 ମସିହା ରିପୋର୍ଟ ଅନୁସାରେ ମେଳକ କରାଯିବା ସହ ସମସ୍ତ ପ୍ରକ୍ରିୟାର ଡିଜିଟାଲାଇଜେସନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ଯେମିତି ମୁଁ କହିଲି, ଆମର ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂଟେ ହେଇଥିଲା, ଯେଉଁଠି ରତ୍ନଭଣ୍ଡାର କେମିତି ତାର କାର୍ଯ୍ୟକ୍ରମ ରହିବ ତା ଉପରେ ଗୋଟେ ଡିଟେଲ୍ ଏସ୍ଓପି ଆମର ପ୍ରସ୍ତୁତ ହୋଇଛି। ପ୍ରସ୍ତୁତ ହୋଇକି ସେଇଟା ସରକାରଙ୍କ ଅନୁମୋଦନ ପାଇଁ ଯାଇଛି। ଥରେ ସେଇଟା ରେଡ଼ି ହେଇଗଲେ ଆମେ ତାପରେ ୟାର କାର୍ଯ୍ୟ ଆରମ୍ଭ କରିବା। କାର୍ଯ୍ୟରେ ଆପଣମାନେ ଜାଣିଛନ୍ତି, ବିଶିଷ୍ଟ ବ୍ୟକ୍ତିଗଣ ରହୁଛନ୍ତି, ଆର୍ବିଆଇ ସମସ୍ତଙ୍କ ସେଥିରେ ଇନଭଲଭମେଣ୍ଟ ରହୁଛି ଏବଂ ଆମେ ଚେଷ୍ଟା କରୁଛୁ ୟାକୁ ଯେତେ ବି ଭଲ ଭାବରେ, ନିପୁଣ ଭାବରେ, କ୍ଲାରିଟି ସହିତ, ସ୍ୱଚ୍ଛତା ସହିତ କରିବୁ। ନିଶ୍ଚିତ ଭାବରେ ଆମେ ତା ବିଷୟରେ ପ୍ଲାନ୍ କରୁଛୁ ଏବଂ ଆଜ୍ଞା, ତ ଯେତେବେଳେ ଆମର ରତ୍ନଭଣ୍ଡାର କାର୍ଯ୍ୟ ଚାଲିବ, ସେତେବେଳେ ଆମେ କେଉଁ ପ୍ରକାର ବ୍ୟବସ୍ଥା କରିବା, ବାହାର କାଠ ଦର୍ଶନ କରିବା, କେମିତି କରିବା, ତାର ବିଶେଷ ଆମେ ଗୋଟେ ଆକ୍ଟିଭିଟିର, ଗୋଟେ ଡେ ୱାଇଜ୍ ଆକ୍ଟିଭିଟିର ଖସଡ଼ା କାଢ଼ିବା ଏବଂ ତାକୁ ନେଇକି ମଧ୍ୟ ଆମେ ଭଲ ଭାବରେ ପ୍ରଚାର ପ୍ରସାର କରିବା।
ଭକ୍ତଙ୍କ ଦର୍ଶନ ମଧ୍ୟ
ତ ଯେତେ ବି ଭକ୍ତ ଆସୁଛନ୍ତି, ତାଙ୍କର ଯେମିତି ଦର୍ଶନରେ କୌଣସି ଅବ୍ୟବସ୍ଥା ନ ହୁଏ ଏବଂ ତା ସହିତ ଆମର ରତ୍ନଭଣ୍ଡାରର କାର୍ଯ୍ୟ ଯେମିତି ଠିକ୍ ଭାବରେ ହୁଏ। ନିଶ୍ଚିତ ଭାବରେ ଆମେ ଯାହା ମାନ୍ୟବର କୋର୍ଟଙ୍କର ଯାହା ବି ନିର୍ଦ୍ଦେଶ ରହିଛି, ତାକୁ ଆମେ ଅନୁପାଳନ କରିବାକୁ ଚେଷ୍ଟା
କରିବୁ।
ମହାପୁରୁଷ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଯେଉଁ ହାଇକୋର୍ଟର ଡାଇରେକ୍ସନ୍ ଆସିଛି 3 ମାସ କରିବା ପାଇଁ, ତା ପୂର୍ବରୁ ମଧ୍ୟ ଆମର ପରିଚାଳନା କମିଟି ମିଟିଂ ଏବଂ ହାଇ ଲେଭେଲ୍ କମିଟି ଏବଂ ରତ୍ନଭଣ୍ଡାର କମିଟି ଏ ବାବଦରେ ଆଲୋଚନା ମଧ୍ୟ ହେଇଛି। ଆଉ ରତ୍ନଭଣ୍ଡାର କମିଟିରେ ମଧ୍ୟ ଯେତେ ଜଲ୍ଦି କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଆଉ ସରକାରଙ୍କ ମଧ୍ୟ ଏସ୍ଓପିକି ମଧ୍ୟ ଅପେକ୍ଷା କରିଥିଲୁ। ଆଉ ଆମର ମୁଖ୍ୟ ପ୍ରଶାସକ ମଧ୍ୟ ଏ ବାବଦରେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ଆଉ ଯେହେତୁ ଜଗନ୍ନାଥ ମନ୍ଦିର ନୀତିକାନ୍ତି ପରମ୍ପରା ଉପରେ ରହୁଛି, ତାକୁ ଦେଖାଯାଇ କେଉଁ ସମୟରେ କଲେ କିଛି ଅସୁବିଧା ହେବନି, ଭକ୍ତଙ୍କର ଅସୁବିଧା ହେବନି ଏବଂ ସେବାୟତଙ୍କର ମହାପ୍ରଭୁଙ୍କ ନୀତିକାନ୍ତିରେ କିଛି ପ୍ରଭାବ ପଡ଼ିବନି, ସେଇ ଅନୁସାରେ କାମ ଆରମ୍ଭ କରାଯିବ। ଆଉ ତାକୁ ମଧ୍ୟ ବହୁତ ଜଲ୍ଦି ଆରମ୍ଭ କରାଯିବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।